ମ୍ଲେଚ୍ଛ ସଂହାର ଯୋଉ ହବ, ସେଟା କେବେଠାରୁ ହବ?
ମ୍ଲେଚ୍ଛ ସଂହାର, ଆପଣ ଦେଖନ୍ତୁ, ପ୍ରତି ସମୟରେ ଆମ ଭିତରେ ଦୁଇଟି ଶକ୍ତି କାର୍ଯ୍ୟ କରୁଛି, ଗୋଟେ ଦୈବୀ ଶକ୍ତି ଏବଂ ଗୋଟେ ଆସୁରୀ ଶକ୍ତି। ଆସୁରୀ ଶକ୍ତିକୁ ହିଁ ଆମେ ମ୍ଲେଚ୍ଛ ଶକ୍ତି ବୋଲି କହିଥାଉ। ତେଣୁ ଯେତେବେଳେ ଆସୁରୀ ଶକ୍ତିର ପ୍ରଭାବ ମାନେ
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଆଜି ପବିତ୍ର ସିଦ୍ଧଗିରି ପୀଠରେ ପହଞ୍ଚିଛୁ। ସେଇ ସିଦ୍ଧଗିରି ପୀଠ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଯେଉଁ ଅଚ୍ୟୁତାନନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରତ୍ୟେକ ଗ୍ରନ୍ଥରେ ସେ ଲେଖିଛନ୍ତି ଯେ ଆମର କେଉଁ ଜାଗା ଗୁଡ଼ିକ କଳିଯୁଗର ଶେଷ ସମୟରେ ରହିଛି, ଯାହା ଆମକୁ କିଛି ଲୀଳା ପ୍ରକଟିତ ହେବ। ସେଇ ଲୀଳା କ୍ଷେତ୍ର ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚକଡ଼ା ମଡ଼ାଣ, ଶିବକଳ୍ପ ନିର୍ଘଣ୍ଟ, ଗରୁଡ଼ ଗୀତା ରହିଛି, ତା ମଧ୍ୟରେ ଲେଖା ରହିଛି। ଏବଂ ଅରକ୍ଷିତ ଦାସ ସେ ଜଣେ ମହାନ ସାଧୁ ଥିଲେ, ଯିଏକି ରହୁଥିଲେ ଓଳାଶୁଣୀର ସେଇ ପବିତ୍ର ପାହାଡ଼ ଉପରେ। ସେ ତାଙ୍କର ମହାଗୁପ୍ତ ପଦ୍ମକଳ୍ପରେ ମଧ୍ୟ ଏଇ ସିଦ୍ଧଗିରି ବିଷୟରେ ବର୍ଣ୍ଣନା କରିଛନ୍ତି। ଯଦି ଅଚ୍ୟୁତାନନ୍ଦଙ୍କ ବିଷୟରେ କହିବା, ତ ଅଚ୍ୟୁତାନନ୍ଦ ସେ ଯୁଗେ ଯୁଗେ ଆସିଛନ୍ତି ଧର୍ମର ପ୍ରଚାର କରିବା ପାଇଁ। ଆମେ ଆଜି ଯୋଉ ପହଞ୍ଚିଛେ ସେଇ ସିଦ୍ଧଗିରି ମଠ, ସେ ଯୋଉ ମାଳିକାରେ ବର୍ଣ୍ଣିତ ଅଚ୍ୟୁତାନନ୍ଦ କରିଥିଲେ, ସେଇ ସିଦ୍ଧଗିରି ପୀଠ ପରିସରରେ ଅଛୁ। ସେଠି ଯିଏ ରହିଥିଲେ ପୀଠାଧୀଶ, ଯିଏ ଏ ପୀଠକୁ ସ୍ଥାପନା କରିଥିଲେ, ଯିଏ ତାଙ୍କ ସାଧନାର ସିଦ୍ଧି ପାଇଁ ସିଦ୍ଧଗିରି ପରି ଏକ ଆଶ୍ରମ ସ୍ଥାପନା କରି ଆଉ ଧର୍ମ ଜାଗରଣ ସୃଷ୍ଟି କରିଛନ୍ତି, ସେଇ ହାଡ଼ିଦାସ ଯୋଉ ମହାରାଜ ରହିଛନ୍ତି, ତାଙ୍କର ଏଇ ପୀଠରେ ବର୍ତ୍ତମାନ ଯିଏ ରହିଛନ୍ତି, ପୀଠାଧୀଶ ଅଛନ୍ତି, ତାଙ୍କ ପାଖରୁ ଏ ବିଷୟରେ ଆମେ ସୂଚନା ଗ୍ରହଣ କରିବା। ଜୟ ହାଡ଼ିଦାସ ମହାରାଜ। ମୁଁ ଡକ୍ଟର ପ୍ରଦୀପ କୁମାର ନନ୍ଦ। ସିଦ୍ଧଗିରି ପୀଠରେ ପୀଠାଧୀଶ ଅଛନ୍ତି ବିଶ୍ୱନାଥ ଦାସ ମହାରାଜ, ତାଙ୍କୁ ଜାଣିବା ଏଇ ପୀଠର କଣ ରହିଛି ଆଲୌକିକତା, ସେ ବିଷୟରେ ଆମକୁ କିଛି ସୂଚନା ଦେବେ।
ଓମ୍ ନମୋ ଅଚ୍ୟୁତ ଅକ୍ଷୟନାଥಂ ବନ୍ଦେ ତବ ଶ୍ରୀ ଚରଣାରବିନ୍ଦಂ ଜନ୍ମାନ୍ଧ ଘୋର ତିମିରନାଶନಂ ସତ୍ୟ ପ୍ରକାଶ ମୁରାରୀ ସତ୍ୟାନନ୍ଦಂ ପୂର୍ଣ୍ଣ ଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ସିଦ୍ଧ୍ୟଞ୍ଚ ସିଦ୍ଧଗିରି ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ। ସମସ୍ତଙ୍କୁ ମହାପୁରୁଷଙ୍କର ଏହି ପବିତ୍ର କ୍ଷେତ୍ର ସାଧନା ପୀଠ ସିଦ୍ଧିପୀଠ ସିଦ୍ଧଗିରି ଆଶ୍ରମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ମହାପୁରୁଷଙ୍କ ପାଖରେ ସମସ୍ତଙ୍କୁ ସପ୍ରେମ ଜୟଗୁରୁ ପ୍ରଣାମ ଜଣାଉଛି। ମୁଁ ବାବାଜୀ ବିଶ୍ୱନାଥ ଦାସ ଏ ପୀଠର ସେବକ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶାର ଅଗଣିତ ଭାରତବର୍ଷରେ ଏହି ବୈଦ୍ୟୁତିକ ଗଣମାଧ୍ୟମ ଗ୍ରେଟ୍ ଓଡ଼ିଶା ମାଧ୍ୟମରେ ଦେଖୁଥିବା ମହାପୁରୁଷଙ୍କର ପଞ୍ଚସଖାଙ୍କର କଥା ଏବଂ ଗାଥା ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇବା ସହିତ ଆପଣ ଯାହା ପଚାରିଲେ ଏ ପବିତ୍ର ପୀଠ ସିଦ୍ଧଗିରି ଆଶ୍ରମ ସମ୍ପର୍କରେ, ଆପଣମାନେ ଜାଣିଥିବେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଆପଣଙ୍କର ଆମର କଟକ ଜିଲ୍ଲାର ସତ୍ୟଭାମାପୁର ଅଞ୍ଚଳରେ ଜଣେ ମହାପୁରୁଷଙ୍କର ଅଭ୍ୟୁଦୟ ହେଇଥିଲା, ଯାହାଙ୍କର ନାମ ହେଉଛି ହାଡ଼ିବନ୍ଧୁ ଦାସ, ଯାହାଙ୍କୁ ସମସ୍ତେ ମାଟି ହାଡ଼ିଦାସ ବା କ୍ଷିତି ହାଡ଼ିଦାସ ଭାବରେ ଜାଣନ୍ତି। ସେ ହେଉଛନ୍ତି ଏହି ପବିତ୍ର ସିଦ୍ଧଗିରି ପୀଠର ସିଦ୍ଧ ସାଧକ ମହାପୁରୁଷ ହାଡ଼ିବନ୍ଧୁ ଦାସ, ଯାହାଙ୍କୁ କେହି କେହି ହାଡ଼ୁଦାସ ଭାବରେ ମଧ୍ୟ ଜାଣନ୍ତି। ଏଇଠି ଆପଣମାନଙ୍କୁ ଟିକେ ମୁଁ ସୂଚେଇ ଦେବା ପାଇଁ ଚାହେଁ, ମହାପୁରୁଷଙ୍କ ପୂର୍ବରୁ ଆମେମାନେ ଯାହାଙ୍କୁ ଜାଣିଛେ, ଏଇ ସିଦ୍ଧଗିରି ପୀଠ ନିକଟସ୍ଥ ଛତିଆ ବଟ, ଛତିଆ ବଟର ଯେ ଅଧୀଶ୍ୱର କମାର ହାଡ଼ିଆ ରୂପରେ ଯାହାଙ୍କୁ ସମସ୍ତେ ଜାଣନ୍ତି, ସେ ମଧ୍ୟ ହେଉଛନ୍ତି ଛତିଆ ବଟର ଯିଏ ମହାପୁରୁଷ କମାର ହାଡ଼ିଦାସ ରୂପରେ ଆମେ ସମସ୍ତେ ତାଙ୍କୁ ଜାଣିଛେ। ଏ ସମସ୍ତେ ମହାପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥଙ୍କୁ ସେବା କରି ତାଙ୍କର ଅତି ଅନ୍ତରଙ୍ଗ ଭାବରେ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ବିଶ୍ୱର ଶାନ୍ତି ନିମିତ୍ତ ଧର୍ମର ଧାରାକୁ ଉଜ୍ଜୀବିତ କରିଯାଇଛନ୍ତି। ତେଣୁ ଏଭଳି ଏ ପୀଠ ମଧ୍ୟ ହେଉଛି ଏକ ପବିତ୍ର ପୀଠ ସିଦ୍ଧଗିରି ଆଶ୍ରମ।
ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ସାଧନା ଏବଂ ସିଦ୍ଧିପୀଠ। ଆଜି ଆପଣମାନେ ଏଇ ପୀଠରେ ପହଞ୍ଚିଛନ୍ତି, ତେଣୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା। ଆଉ ଏଇ ମହାପୁରୁଷଙ୍କର ଯେଉଁ ଅଲୌକିକତା ବା ବିଶେଷତ୍ୱ ସମ୍ପର୍କରେ ଆପଣ ପଚାରିଲେ, ଏ ସିଦ୍ଧ ପୁରୁଷମାନଙ୍କର ଶକ୍ତି ନିଶ୍ଚିତ ଅଲୌକିକ ହୋଇଥାଏ। ଓଡ଼ିଶାର ପ୍ରତିଟି ଜିଲ୍ଲାରେ, ଭାରତବର୍ଷର ପ୍ରତିଟି କୋଣ ଅନୁକୋଣରେ ଯେଉଁ ସିଦ୍ଧ ସାଧକମାନେ ଥାଆନ୍ତି, ତାଙ୍କର ଜୀବନ ନିଶ୍ଚିତ ଭାବରେ ଅଲୌକିକମୟ ହୋଇଥାଏ, ତାଙ୍କର ସାଧନା ଅଲୌକିକ ଭାବରେ ହୋଇଥାଏ। ଏହାକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅନୁଭବ କରିଥାନ୍ତି। ତେଣୁ ଏଭଳି ମହାପୁରୁଷଙ୍କର ମଧ୍ୟ ବହୁ ଅଲୌକିକ ଜିନିଷ ଏ ପୀଠରେ ରହିଛି। ତେଣୁ ଏସବୁକୁ ଯେଉଁମାନେ ସେ ସମୟ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଏଠାକୁ ଧାଇଁ ଆସନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଏହାକୁ ଅନୁଭବ କରିଥାନ୍ତି। ଆଉ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଏକ ଉଦ୍ବେଗ ଥାଏ ଯେ ମହାପୁରୁଷଙ୍କୁ ଦର୍ଶନ କରିବା ଏବଂ ସିଦ୍ଧଗିରି ପୀଠକୁ ଯିବା, ତା ଭିତରେ ସେ ମହାପୁରୁଷଙ୍କର ଆଶୀର୍ବାଦ କିଭଳି ଭାବରେ ହୋଇଥାଏ, ତାହାକୁ ସେ ପାଇଥାନ୍ତି। ଏଇ ଯୋଉ ପୀଠ, ଇଏ ଏକ ମାଳିକା ବର୍ଣ୍ଣିତ ସିଦ୍ଧପୀଠ ରୂପେ ପରିଚିତ। ଆପଣମାନେ ଦେଖୁଥିବା ବାମ ପଟରେ ଏଇ ଯୋଉ କାନ୍ଥରେ ମହାପୁରୁଷଙ୍କର ବିଭିନ୍ନ ଲେଖା ରହିଛି, ଆପଣ ଗୋଟି ଗୋଟି କରି ଯଦି ଲେଖାକୁ ଅନୁଶୀଳନ କରିବେ, ଏଥିରୁ ଆପଣ ସ୍ପଷ୍ଟ ହୋଇଯିବେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଠାରୁ ଆରମ୍ଭ କରି, ପଞ୍ଚସଖାଙ୍କ ଠାରୁ ଆରମ୍ଭ କରି ତାଙ୍କ ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଛନ୍ତି, ମହାପୁରୁଷ ଅରକ୍ଷିତ ଦାସ କୁହନ୍ତୁ, ମହାପୁରୁଷ ହାଡ଼ିଦାସ କମାର ହାଡ଼ିଆ କୁହନ୍ତୁ, ଅନ୍ୟ ଯେତେ ମହାପୁରୁଷ ମାନେ ଅଛନ୍ତି, ଏମାନେ ମଧ୍ୟ ସିଦ୍ଧଗିରି ପୀଠ ବିଷୟରେ ଏବଂ ମହାପୁରୁଷ ସିଦ୍ଧ ପୀଠର ପୀଠାଧୀଶ୍ୱର ହାଡ଼ିଦାସଙ୍କ ସମ୍ପର୍କରେ ବିଭିନ୍ନ କଥା ଲେଖି ଦେଇ ଯାଇଛନ୍ତି। ତେଣୁ ତନ୍ମଧ୍ୟରୁ ଆପଣ ଚକଡ଼ା ମଡ଼ାଣ ହେଉ, ଶିବକଳ୍ପ ହେଉ, ମହାଗୁପ୍ତ ପଦ୍ମକଳ୍ପ ହେଉ, ଗରୁଡ଼ ଗୀତା ହେଉ, ଏ ସବୁଥିରେ ଅତି ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ମହାପୁରୁଷଙ୍କ କଥା ଲିଖିତ ହେଇଛି। ଆଉ ସବୁଠାରୁ ଆପଣଙ୍କର ଅତ୍ୟନ୍ତ ଆକର୍ଷଣୀୟ କଥା ହେଉଛି, ମହାପୁରୁଷ ଅରକ୍ଷିତ ଦାସ ଲେଖୁଛନ୍ତି ଯେ ହାଡ଼ିଦାସ ବଡ଼ ଭକ୍ତ ପ୍ରମାଣ ଯେ ଅଛି, କହିବି ତାହାଙ୍କ କଥା ମୁହିଁ କିଛି କିଛି। ଏଇ ହାଡ଼ିଦାସ ପୁଣି ଜନମିଣ ଥିବେ, ବେଳକାଳ ଜାଣି ସେଇ ବାହାର ହୋଇବେ। ସିଦ୍ଧଗିରି ମଠ ବୋଲି ପ୍ରମାଣ ଯେ ଥିବ, ହାଡ଼ିଦାସଙ୍କର ଗାଦି ତହିଁକୁ ଆସୁଥିବ। ଇଏ ହେଉଛି ମହାଗୁପ୍ତ ପଦ୍ମକଳ୍ପ, ଯାହାକି ମହାପୁରୁଷ ଅରକ୍ଷିତ ଦାସଙ୍କ ଦ୍ୱାରା ଲିଖିତ। ଆମେ ଜାଣିଛେ, ମହାଗୁପ୍ତ ପଦ୍ମକଳ୍ପ ପଞ୍ଚସଖାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମହାପୁରୁଷଙ୍କ ଦ୍ୱାରା ଲିଖିତ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ତ ମହାଗୁପ୍ତ ପଦ୍ମକଳ୍ପ ରହିଛି ଏବଂ ଅନ୍ୟ ମହାପୁରୁଷ ମାନଙ୍କର ମହାଗୁପ୍ତ ପଦ୍ମକଳ୍ପ ରହିଛି। କିନ୍ତୁ ଏଇ ଯୋଉ ସିଦ୍ଧଗିରି ପୀଠ ବିଷୟରେ ଲେଖାଯାଇଛି, ଏହା ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ ଦ୍ୱାରା ଲିଖିତ ମହାଗୁପ୍ତ ପଦ୍ମକଳ୍ପ। ତେଣୁ ଯାହା ହଉ, ଏଇଭଳି ଭାବରେ ଶିବକଳ୍ପରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ, ଯାହାଙ୍କୁ ଆମେ ପଞ୍ଚସଖାଙ୍କର ଶ୍ରେଷ୍ଠ ବା ମୁଖ୍ୟ ବୋଲି ଜାଣନ୍ତି, ନେମାଳ ନିବାସୀ, ନେମାଳ ବଟ ନିବାସୀ ମହାପୁରୁଷ, ପଦ୍ମବନ ନିବାସୀ, ତାଙ୍କର ବିଭିନ୍ନ ଲେଖନୀରେ ବିଭିନ୍ନ ସ୍ଥାନରେ ସେ ଉଲ୍ଲେଖ କରିଛନ୍ତି ସିଦ୍ଧଗିରି ପୀଠ ସମ୍ପର୍କରେ। ତେଣୁ ଇଏ ହେଉଛି ସେଇ ପବିତ୍ର ସାଧନା ପୀଠ, ସିଦ୍ଧିପୀଠ, ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ଇଏ ପୁଣ୍ୟକ୍ଷେତ୍ର ସିଦ୍ଧଗିରି ଆଶ୍ରମ। ପ୍ରତିବର୍ଷ ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏଠାରେ ବିଭିନ୍ନ ପର୍ବପର୍ବାଣି ପାଳିତ ହୋଇଥାଏ। ଗତକାଲି ମହାପୁରୁଷଙ୍କର ପବିତ୍ର ମାଘ ସପ୍ତମୀ ତିଥିରେ ମାଘ ମେଳା ଏବଂ ମହାପୁରୁଷଙ୍କର ଜନ୍ମଦିବସ ପାଳିତ ହୋଇଯାଇଛି ଏବଂ ତଦ୍ଭିନ୍ନ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣି ଅନୁଷ୍ଠିତ ହୋଇଥାଏ। ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି। ଏ ପୀଠ ଚତୁଃପାର୍ଶ୍ୱସ୍ଥ ଯେତେ ଗ୍ରାମ ମଧ୍ୟ ରହିଛି, ଗ୍ରାମର ଗ୍ରାମବାସୀମାନେ ତାଙ୍କର ଶ୍ରଦ୍ଧା ମାନସିକ କରି ଏଠାରେ ତାଙ୍କର ପୁଣ୍ୟ ମାନେ ତାଙ୍କର ଫଳପ୍ରାପ୍ତି ହେଇଥାନ୍ତି। ଏହା ମଧ୍ୟ ସମସ୍ତଙ୍କର କେବଳ ବିଶ୍ୱାସ ଆମେ କହିପାରିବା ନାହିଁ, ଏହା ମଧ୍ୟ ସେମାନେ ଅଙ୍ଗେ ନିଭେଇଛନ୍ତି। ଯେଉଁ ଭକ୍ତମାନେ ଏଠାରେ କିଛି ମହାପୁରୁଷଙ୍କ ପାଖରେ ପ୍ରାର୍ଥନା ରଖନ୍ତି ତାଙ୍କର ଲକ୍ଷ୍ୟ ସାଧନ ପାଇଁ, ତାଙ୍କର ଫଳପ୍ରାପ୍ତି ପାଇଁ, ତାହା ମଧ୍ୟ ଫଳବତୀ ହୁଏ। ତେଣୁ ଆପଣମାନଙ୍କ ଜରିଆରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା ରଖିବି, ଆପଣମାନେ ସମସ୍ତେ କେବେ ନା କେବେ ଥରେ ଆସନ୍ତୁ, ମହାପୁରୁଷଙ୍କ ପାଖକୁ ଆସି ଦର୍ଶନ ଲାଭ କରନ୍ତୁ। ଏଇଭଳି ସନ୍ଥ ସିଦ୍ଧ ସାଧକ ମାନଙ୍କର ପୀଠକୁ ଆସିବା ଦ୍ୱାରା ମନରେ ଏକ ଆଧ୍ୟାତ୍ମିକ ଭାବାବେଗ ତିଆରି ହୋଇଥାଏ ଏବଂ ମନରେ ଏକ ଏଭଳି ଏକ ଉଦ୍ବେଳନ ତିଆରି ହୋଇଥାଏ। ନିଶ୍ଚିତ ଭାବରେ ଆମ ଧର୍ମ ପ୍ରତି ଏବଂ ଆମର ଯେଉଁ ସଂସ୍କୃତି ପ୍ରତି, ସିଦ୍ଧ ସାଧକ ମାନଙ୍କ ପ୍ରତି ଏକ ଅଦ୍ଭୁତପୂର୍ବ ଶକ୍ତି ସଞ୍ଚାର ହୋଇଥାଏ ମନରେ। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆସିବେ ମହାପୁରୁଷଙ୍କ ପୀଠକୁ। ଏ ପୀଠ ଏକ ଆପଣମାନଙ୍କ ପାଇଁ ସର୍ବଦା ଉନ୍ମୁକ୍ତ। ସମସ୍ତ ଆସୁଥିବା ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କ ଦର୍ଶନ ଲାଭ କରିବେ। ବାର୍ଷିକ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ହୁଏ ଆପଣଙ୍କର ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଏକାଦଶୀ ଠାରୁ, ସେଥିରେ ମଧ୍ୟ ଏକ ବିଶାଳ କାର୍ଯ୍ୟକ୍ରମ, ସାଧୁସନ୍ଥମାନଙ୍କର ମାନେ ବିଶାଳ ସମ୍ମିଳନୀ ସହିତ ଯଜ୍ଞ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ମହାପୁରୁଷଙ୍କର ପ୍ରୟାଣ ଦିବସ ଦଶହରା ଏକାଦଶୀ ଦିନ ଯେଉଁ ମହା ସମାଧି ଦିବସ ହୁଏ, ସେଥିରେ ମଧ୍ୟ ମହାପୁରୁଷଙ୍କର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଦର୍ଶନ ଲାଭ କରିଥାନ୍ତି। ଏଇଭଳି ଭାବରେ ଏ ପୀଠ ହେଉଛି ଏକ ପୁଣ୍ୟକ୍ଷେତ୍ର ସିଦ୍ଧଗିରି ପୀଠ।
ତେଣୁ ଏଇ ପୀଠର ସେବକ ହିସାବରେ ମୁଁ ବାବାଜୀ ବିଶ୍ୱନାଥ ଦାସ ଆପଣମାନଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ସମସ୍ତଙ୍କୁ ଏ ପୀଠକୁ ନିଶ୍ଚିତ ଭାବରେ ଆସିବାକୁ ପ୍ରାର୍ଥନା ରଖିବି। ଜୟ ଗୁରୁ, ଜୟ ଜଗନ୍ନାଥ।
ଶେଷ କଥା ପଚାରିବି, ଏ ପୀଠରେ ଯୋଉ ଗୁପ୍ତ ରହସ୍ୟ ରହିଛି, ମାଳିକାରେ ଲେଖାଯାଇଛି, ଚକଡ଼ା ମଡ଼ାଣରେ ଗୋବିନ୍ଦପୁରର ପୂର୍ବରେ ସିଦ୍ଧଗିରି ପାହାଡ଼, ମାଟି ତଳେ ପଦ୍ମ ପୋଖରୀ, ପ୍ରଭୁ କରିବେ ଖେଳ।
ଏ ଯୋଉ କଥା ଆପଣ କହିଲେ, ମହାପୁରୁଷ ଯେଉଁ ଯେଉଁ ଜାଗାରେ ସିଦ୍ଧଗିରି ପୀଠ ବିଷୟରେ ଉଲ୍ଲେଖ କରିଛନ୍ତି, ତା ଭିତରେ ଗଭୀର ଭାବରେ ଗୁପ୍ତ ଭାବରେ ବହୁ କଥା ଲେଖିଛନ୍ତି। ତାହା ତାର ସମୟ ଆସିଲେ ନିଶ୍ଚିତ ଭାବରେ ପ୍ରକାଶ ହେବ। ଆମେ ତାର ସମୟକୁ ସଠିକ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ତାହା ମହାପୁରୁଷଙ୍କର ଯେଉଁ ଲେଖା ରହିଛି, ତାଙ୍କର ଯେଉଁ ଉକ୍ତି ରହିଛି, ତାର ସମୟ ଅନୁସାରେ ତା ନିଶ୍ଚିତ ଭାବରେ ସତ୍ୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏ ଯୋଉ ଗୋବିନ୍ଦପୁରର ପୂର୍ବରେ ସିଦ୍ଧଗିରି ପାହାଡ଼, ଏ ଯୋଉ କଥା ଆପଣ ଜାଣିଛନ୍ତି, ମାଟି ତଳେ ପଦ୍ମ ପୋଖରୀ ଏଭଳି ଭାବରେ ଆର ତଳେ ରହିଛି ବୋଲିକିରି ବର୍ଣ୍ଣନା ରହିଛି, ପ୍ରମାଣ ରହିଛି। ଏ ପଞ୍ଚକୋଶୀ ଭିତରେ ସିଦ୍ଧଗିରି ଠାରୁ ଅମରାବତୀ, ଛତିଆବଟ, ଜଳୌକା ମଣିନାଗ ଗୁମ୍ଫା, ଏ ଅଞ୍ଚଳ ପଞ୍ଚକୋଶୀ ଭିତରେ ବହୁ ଲୀଳା ହବା ପାଇଁ ମହାପୁରୁଷ ସାଙ୍କେତିକ ଭାବେ ଲେଖିଦେଇ ଯାଇଛନ୍ତି ବିଭିନ୍ନ ଶାସ୍ତ୍ରରେ। ଜଗତର ନାଥ ଜଗନ୍ନାଥଙ୍କୁ ସର୍ବଦା ନୀତି ଉଠିବାରୁ ମାନେ ବିଶ୍ରାମ କରିବା ପର୍ଯ୍ୟନ୍ତ, ସେଜକୁ ଯିବା ପର୍ଯ୍ୟନ୍ତ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଧାରଣା ରଖି ମହାପୁରୁଷମାନଙ୍କ ଚରଣରେ ଶରଣାପନ୍ନ ହେଇ ସେ ସମୟକୁ ଅପେକ୍ଷା କରିବା। ନିଶ୍ଚିତ ଦିନ ଆସିବ, ଆମେ ସେଥିରେ ମାନେ ସହଭାଗୀ ହବା, ଏ ମହାନ ଲୀଳାକୁ ଦର୍ଶନ ଲାଭ କରିବା।
ଶେଷ ସମୟଟା ଏବେ ଶୀଘ୍ର ଅଛି ନା ଆଉ ବହୁତ ଦିନ ବାକି ରହିଯାଇଛି?
ନାଇଁ, ଆପଣମାନେ ଦେଖନ୍ତୁ, ମାଳିକାର କଥା ଏବେ ଯୋଉ ଚାଲିଛି, ସମସ୍ତେ ଗଣମାଧ୍ୟମ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ବାହାରେ ରହୁଥିବା ଅଗଣିତ ମାଳିକା ପ୍ରେମୀ, ମହାପୁରୁଷଙ୍କୁ ଭଲ ପାଉଥିବା ଶ୍ରଦ୍ଧାଳୁମାନେ ଦେଖୁଛନ୍ତି। ଏ ସମୟ ନିଶ୍ଚିତ ଭାବରେ ନିକଟତର ଆମେ କହିପାରିବା। କେଉଁ ଦିନ ସଠିକ କଥା ନ କହିଲେ ମଧ୍ୟ ନିକଟତର ବୋଲି ଆପଣମାନେ ଏଥିରେ ସ୍ପଷ୍ଟ ଅନୁଭବ ରଖନ୍ତୁ। ଏହା ନିଶ୍ଚିତ ନିକଟତର। ମହାପୁରୁଷ ଯେତେ ପୀଠ ରହିଛି, ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ଲୀଳା ଅଛି, ତା ନିଶ୍ଚିତ ଭାବରେ ସମୟାନୁକ୍ରମେ ନିଶ୍ଚିତ ଭାବରେ ହବ।
ଜୟ ଜଗନ୍ନାଥ। ଏହି ପବିତ୍ର ପୀଠରେ ଆମ୍ଭ ସହିତ ଉପସ୍ଥିତ ଅଛନ୍ତି ମାଳିକା ଭକ୍ତ ବାବାଜୀ ବିଶ୍ୱନାଥ ଦାସ। ବାବା, ଦର୍ଶକ ବନ୍ଧୁମାନଙ୍କର କିଛି ପ୍ରଶ୍ନ ଅଛି, ଯାହା ଆପଣଙ୍କୁ ଆମ୍ଭେ ପଚାରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତେବେ କରିନିଅନ୍ତୁ। କମେଣ୍ଟ ଏବଂ ସେୟାର କରି ଆମ୍ଭକୁ ଆଶୀର୍ବାଦ କରନ୍ତୁ। ବାବା, ମାଳିକା
ବହୁତ ଲୋକ ୟାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। ଏହା ଏକ ବିଶ୍ୱାସ ନା ଅନ୍ଧବିଶ୍ୱାସ? ମାଳିକା କଣ?
ଆପଣମାନେ, ଆମେ ସମସ୍ତେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ନିଶ୍ଚିତ ଭାବରେ। ମହାପୁରୁଷ ମାନେ ଓଡ଼ିଶାର, କେବଳ ଓଡ଼ିଶାର ମହାପୁରୁଷ ନୁହନ୍ତି। ଆପଣ ଦେଖନ୍ତୁ, ଭାରତବର୍ଷର କୋଣ ଅନୁକୋଣରେ ଏବଂ ଭାରତ ବାହାରେ ଯେଉଁ ମହାମନୀଷୀ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଭବିଷ୍ୟବାଣୀ ରହିଛି, ଆଉ ସେ ଭବିଷ୍ୟବାଣୀ ହିଁ ଆମମାନଙ୍କୁ ସୂଚେଇ ଦେଉଛି ଯେ ଆଗାମୀ ଦିନରେ କଣ ହବ। ତେଣୁ ତାଙ୍କର ଏଇ ଯୋଉ ଭବିଷ୍ୟବାଣୀ ନିଶ୍ଚିତ ଭାବରେ ସତ୍ୟ, ଆଗାମୀ ଦିନ ପାଇଁ କଣ ହଉଛି।
ତାହେଲେ ଏଇଟା ବିଶ୍ୱାସ?
ନିଶ୍ଚିତ ଭାବରେ। କାହିଁକି ବିଶ୍ୱାସ, ମୁଁ ଏଇଥିପାଇଁ ଆପଣମାନଙ୍କୁ କହିବି, କିଏ ଏହାକୁ ଗ୍ରହଣ କରୁ ବା ନ କରୁ, ସେଥିରେ ଆମେ କାହାକୁ ବାଧ୍ୟ କରିପାରିବା ନାହିଁ ଗ୍ରହଣ କରାଇବା ପାଇଁ। କିନ୍ତୁ ବିଗତ ଦିନରେ ଯଦି ଆମେ ଦେଖିବା, ଯେଉଁ ମହାମାରୀ ଆସିଥିଲା ସାରା ବିଶ୍ୱ ପାଇଁ, ଏବେ ମଧ୍ୟ ତାହା ସମସ୍ତଙ୍କ ଭିତରେ ଭୟର ସଞ୍ଚାର ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେଇନାହିଁ। ସେ ଭୟ ମଧ୍ୟ ବର୍ତ୍ତମାନ ରହିଛି। କେହି ଜାଣିନଥିଲେ ଯେ ଏଭଳି ଏକ ମହାମାରୀ ସୃଷ୍ଟି ହେବ ବୋଲି। କିନ୍ତୁ ତା ପୂର୍ବରୁ ମଧ୍ୟ ଭାରତ ବାହାରେ, ଭାରତ ଭିତରେ, ଓଡ଼ିଶାରେ ସମସ୍ତେ କିଛି ନା କିଛି ଭବିଷ୍ୟବାଣୀ କରିଥିଲେ, ଏଭଳି ଏକ ସମୟ ଆସୁଛି ଆଗକୁ, ଯେଉଁଥିରେ ଆପଣମାନେ ଏଇଭଳି ଏକ ସମସ୍ୟା ତିଆରି ହେବ। ତାହାକୁ କେହି ଚିନ୍ତା କରିଛନ୍ତି କି ନାହିଁ ଆମେ କହିପାରିବା ନାହିଁ, ବା ମନରେ ଆସିଛି କି ନାହିଁ କହିପାରିବା ନାହିଁ। କାରଣ ଆମେ ସାଧାରଣ ଜୀବନ ଜିଉଥିବା ମଣିଷଟିଏ, ସରଳ ଜୀବନଯାପନ କରି ତାର ନିଜର ଦୈନନ୍ଦିନ ଜୀବନକୁ ବଞ୍ଚୁଥିବା ମଣିଷଟିଏ, ସେ କେବେ ମହାପୁରୁଷ ମାନଙ୍କର ବାଣୀ ଉପରେ ତାର ଧ୍ୟାନ ଦେଇପାରେ ନାହିଁ। ସେ ତାର ନିଜର ଜୀବନ ଭିତରେ ବଞ୍ଚିଥାଏ, ତାର ଭିତରେ ବାନ୍ଧି ହେଇଯାଇଥାଏ। ତେଣୁ ସେ କେହି କେହି ତାକୁ ବିଶ୍ୱାସ ରୂପେ ଗ୍ରହଣ କରୁଥିବା ସ୍ଥଳେ କେହି କେହି ଏହାକୁ ଅନ୍ଧବିଶ୍ୱାସର ଆଖ୍ୟା ଦେଇଥାନ୍ତି।
ହୀରାକୁଦ ଡ୍ୟାମ ଭାଙ୍ଗିଯିବ, ଚିତଳ ମାଛ ବାହାରିବ, ଏ ବିଷୟରେ କଣ କହିବେ?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟିଏ ସତ୍ୟ କଥା, ବିଜ୍ଞାନ ଯାହାକୁ ଗ୍ରହଣ କରେ ତାର ସିଦ୍ଧାନ୍ତ ଉପରେ ଗ୍ରହଣ କରେ।
ସାଇନ୍ସ ତ ୟାକୁ ମାନୁନି।
ଦର୍ଶନ ଶାସ୍ତ୍ର ତାହା ମଧ୍ୟ ସିଦ୍ଧାନ୍ତ ଉପରେ ଗ୍ରହଣ କରେ। କିନ୍ତୁ ଯୋଉ ଭବିଷ୍ୟକାର ମାନେ ଅଛନ୍ତି, ସେମାନେ ମଧ୍ୟ ବିଜ୍ଞାନୀ ଠାରୁ କିଛି କମ ନୁହନ୍ତି। ଆପଣ ଏବେ ଯଦି କିଛି ଦିନର ଗଣମାଧ୍ୟମରେ ଯୋଉ ଖବର ଆପଣ ଦେଖିଥିବେ, ହୀରାକୁଦ ବନ୍ଧରେ ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ୟା ତିଆରି ହେଇଛି, ତାହା ଆମ ପାଇଁ ଚିନ୍ତାଜନକ। ତେଣୁ ସମସ୍ତେ ଆମେ ଗଣମାଧ୍ୟମରେ ଏହାକୁ ଦେଖିଛେ। ତେଣୁ ଯାହା ପୂର୍ବରୁ ଭବିଷ୍ୟକାର ମାନେ କହିଛନ୍ତି ବା ମହାପୁରୁଷ ମାନେ ଆମର କହିଛନ୍ତି, ତାହା କେମିତି ଅସତ୍ୟ ହବ?
ପାରାଦୀପରୁ ସମୁଦ୍ର ମାଡ଼ି ଆସିବ।
ପାରାଦୀପ ଆପଣ ଦେଖନ୍ତୁ ତ 1999 ମସିହା ମହାବାତ୍ୟାକୁ ଯଦି ଆମେ ଉପଲବ୍ଧି କରିଥିବା, ଯେଉଁମାନେ ଆମେମାନେ ଉପଲବ୍ଧି କରିଛେ, ତାହା କିଭଳି ଭାବରେ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ମାନେ ଏକ ଭୟ ଏଭଳି ଭାବରେ ଖେଳେଇ ଦେଇଥିଲା, ଆମେ ସମସ୍ତେ ଯେ ଅଙ୍ଗେ ଲିଭେଇଛନ୍ତି ତାକୁ ଜାଣିଛନ୍ତି। ଆଜିର ସେଇ ଦିନଟା ମଧ୍ୟ ସେଇଠିକାର ଅଧିବାସୀ ମାନଙ୍କ ପାଇଁ, ଓଡ଼ିଶାବାସୀ ମାନଙ୍କ ପାଇଁ କିଭଳି ଭାବରେ ଏକ ଭୟର ବାତାବରଣ। ଯେତେବେଳେ ବାତ୍ୟା ଆସୁଛି, ଆମ ମନରେ ଭୟ ଆସିଯାଉଛି। ତ ସେଇଭଳି ଭାବରେ ପାରାଦୀପ ପାଖରେ ମହାପୁରୁଷ ଯେଉଁ କଥା ଲେଖିଛନ୍ତି, ଆପଣ ପଚାରିଲେ, ଏଭଳି ଏକ କିଛି ସ୍ୱତନ୍ତ୍ର ଭାବରେ ଏକ ଶକ୍ତିଭୂତ ହବ, ପୁଞ୍ଜୀଭୂତ ହବ, ଯାହାକି ସେଇଠାରୁ ଏକ ଧ୍ୱଂସର ମାନେ ଖଣ୍ଡ ପ୍ରଳୟର ଆଭାସ ଆମେ ଦେଖିବା। ଆଉ ଏ ଖଣ୍ଡ ପ୍ରଳୟ ହବ ବୋଲି ମହାପୁରୁଷ ଏହାକୁ ସଂକେତ ଭାବରେ ଆମମାନଙ୍କ ପାଇଁ ରଖିଛନ୍ତି।
ଜଗନ୍ନାଥ ମହାପ୍ରଭୁ କେବେ ଆସିବେ ଛତିଆ ବଟକୁ?
ଆପଣ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଛତିଆ ବଟ ଶ୍ରୀକ୍ଷେତ୍ର ରୂପରେ ପରିଗଣିତ ହେବ ଏବଂ ମହାପ୍ରଭୁଙ୍କର ସେଠିକି ଆଗମନ ହେବ, ଏଇ ଯୋଉ ପ୍ରଶ୍ନ ରହିଛି, ସାରା ଓଡ଼ିଶାବାସୀଙ୍କ ଭିତରେ ମଧ୍ୟ ମାଳିକାର ନେଇକରି ଏ କଥା ସମସ୍ତଙ୍କ ଭିତରେ ପ୍ରାୟତଃ ରହିଛି। ଏହାର ସଠିକ ଆକଳନ, ସମୟର ଆକଳନ ବା ଦିନାଙ୍କ ଆକଳନ କରିବା ଆମମାନଙ୍କ ଭିତରେ ଯେଉଁମାନେ ଆପଣ କହିପାରିବେ ଜ୍ୟୋତିର୍ବିଦ ମାନେ ଅଛନ୍ତି, ଅନ୍ୟ ଯେଉଁ ଗବେଷକ ମାନେ ଅଛନ୍ତି, ତାଙ୍କ ପକ୍ଷେ ଏତେ ସହଜସାଧ୍ୟ ନୁହେଁ। କାହିଁକି ନୁହେଁ? ମହାପୁରୁଷମାନେ ଯେଉଁ ସମୟ ନିର୍ଦ୍ଧାରଣ କରିଛନ୍ତି, ତାକୁ ଠିକ ଭାବରେ ଅନୁଶୀଳନ କରି ତାର ସମୟ ନିର୍ଦ୍ଧାରଣ କରିବା ସମସ୍ତଙ୍କ ପକ୍ଷେ ସହଜସାଧ୍ୟ ନୁହେଁ। ସେଥିପାଇଁ ଆପଣମାନଙ୍କ ଭିତରେ ଯେଉଁମାନଙ୍କ ପାଖକୁ ଆପଣମାନେ ସାକ୍ଷାତକାର ନେଇଥିବେ ଏବଂ ତାଙ୍କ ପାଖକୁ ଯାଇଥିବେ, ସେମାନେ ଭିନ୍ନ ଭିନ୍ନ ସମୟ ଆପଣମାନଙ୍କୁ ଦେଇଥିବେ। କାହିଁକି ଦେଇଛନ୍ତି ନା, ମହାପୁରୁଷ ଯେଉଁ କଥା ସ୍ପଷ୍ଟ ଭାବରେ ଯେଉଁଠି ଲେଖିଛନ୍ତି, ତାକୁ ଠିକ ଭାବରେ ଆକଳନ କରି, ତାକୁ ଠିକ ଭାବରେ ଅନୁଶୀଳନ କରି କହିବା, ତାହା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଯାହା ହଉ, ଆପଣ ଏତିକି ଆମେ ଅନୁଭବ କରିବା, ମହାପ୍ରଭୁଙ୍କର କିଛି ଶକ୍ତି, ଶ୍ରୀକ୍ଷେତ୍ରର ଶକ୍ତି ଛତିଆ ବଟରେ ଆମେ ଅନୁଭବ କରିବା। ଏହା ମଧ୍ୟ ବର୍ତ୍ତମାନ ଅନୁଭୂତ। ଆପଣମାନେ ଯଦି ଛତିଆ ବଟକୁ ଯିବେ, ସେଠାରେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରିବେ, ଏ ଏକ ଶ୍ରୀକ୍ଷେତ୍ରର ମାନେ ଭ୍ରମ ସୃଷ୍ଟି କରିବ ଯେ ଏଇଭଳି ଭାବରେ ଆପଣ କେବଳ ମୁଁ ପୁରୀ କଥା ମାନେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର କଥା କହୁନାହିଁ ବା ଛତିଆ ବଟ କଥା କହୁନାହିଁ, ଓଡ଼ିଶାର ଯେତେ ଜଗନ୍ନାଥଙ୍କର ପୁରାତନ ଜଗନ୍ନାଥ ମନ୍ଦିର ରହିଛି, ସେଠି ମଧ୍ୟ ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଇଏ ଏକ ସ୍ୱତନ୍ତ୍ର ଭାବନା ସୃଷ୍ଟି ହେଇଛି, ଭାବାବେଗ ସୃଷ୍ଟି ହେଇଛି। ଆପଣମାନେ ଏବେ ଯେଉଁଠାକୁ ଯିବେ, ସେ ଜଗନ୍ନାଥ ମନ୍ଦିରରେ ଏକ ଏଭଳି ଏକ ଅଫୁରନ୍ତ ଆବେଗ ସମସ୍ତଙ୍କ ଭିତରେ ତିଆରି ହେଉଛି। ତେଣୁ ମହାପ୍ରଭୁଙ୍କ ପ୍ରତି ଆପଣା ଛାଏଁ ସମସ୍ତେ ଆକର୍ଷିତ ହେଉଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ଭିଡ଼ ରହୁଛି, ଦର୍ଶନ କରିବା ପାଇଁ ଯେଉଁ ଉତ୍କଣ୍ଠା ଭକ୍ତମାନଙ୍କ ଭିତରେ ଅଛି, ସେଇଭଳି ଓଡ଼ିଶାର କୋଣ ଅନୁକୋଣରେ ଥିବା ଜଗନ୍ନାଥ ମାନଙ୍କର ଯେଉଁ ଠାକୁରଙ୍କର ମନ୍ଦିରରେ ମଧ୍ୟ ସମ ପରିମାଣରେ ନିଶ୍ଚିତ ଭାବରେ ଉତ୍କଣ୍ଠା ଆବେଗ ବଢିଛି। ତେଣୁ ସେଇ ନ୍ୟାୟରେ ଆମେ କହିପାରିବା, ସମୟାନୁକ୍ରମେ ଆମେ ଯେଉଁ କଥା ମାଳିକାର ଭବିଷ୍ୟବାଣୀ ଆମେ ଶୁଣୁଛେ, ତେଣୁ ସମୟ ଆସିବ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କ୍ଷେତ୍ରରେ ଯେଉଁଭଳି ଭାବରେ ଅତ୍ୟନ୍ତ ଭିଡ଼ ଲାଗିଛି, ଅତ୍ୟନ୍ତ ଭାବରେ ଭକ୍ତମାନେ ଧାଇଁ ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ସେଇଭଳି ଭାବରେ ମହାପ୍ରଭୁଙ୍କ ଛତିଆ ବଟରେ ମଧ୍ୟ ତାଙ୍କର କିଛି ଶକ୍ତି ପ୍ରକାଶ ହବ, ଲୀଳା ପ୍ରକାଶ ହବ, ଏହା ହିଁ ନିଶ୍ଚିତ ଭାବରେ କଥା।
ମ୍ଲେଚ୍ଛ ସଂହାର ଯୋଉ ହବ, ସେଟା କେବେଠାରୁ ହବ?
ମ୍ଲେଚ୍ଛ ସଂହାର ଆପଣ ଦେଖନ୍ତୁ, ପ୍ରତି ସମୟରେ ଆମ ଭିତରେ ଦୁଇଟି ଶକ୍ତି କାର୍ଯ୍ୟ କରୁଛି, ଗୋଟେ ଦୈବୀ ଶକ୍ତି ଏବଂ ଗୋଟେ ଆସୁରୀ ଶକ୍ତି। ଆସୁରୀ ଶକ୍ତିକୁ ହିଁ ଆମେ ମ୍ଲେଚ୍ଛ ଶକ୍ତି ବୋଲି କହିଥାନ୍ତି। ତେଣୁ ଯେତେବେଳେ ଆସୁରୀ ଶକ୍ତିର ପ୍ରଭାବ ମାନେ ପରିମାଣ ବଢି ବଢି ଚାଲିବ, ସେତେବେଳେ ଆପଣା ଛାଏଁ ଏହାର ଏକ ବିନାଶ ସମୟ ଆସିବ, ତେଣୁ ବିନାଶ ହେବ। ତେଣୁ ଏଇ ଯୋଉ ମ୍ଲେଚ୍ଛ ଶକ୍ତିର ଆପଣ ଦେଖୁଥିବେ, ବିଗତ କିଛି ବର୍ଷ ଧରି ଏ କାର୍ଯ୍ୟ ପ୍ରାୟତଃ ମହାପ୍ରଭୁଙ୍କ ଇଚ୍ଛାରେ ଜାରି ରହିଛି। ଆପଣା ଛାଏଁ ହେଉଛି, ଆମେ କେହି ତାକୁ କରିବା ନାହିଁ, ଆପଣା ଛାଏଁ ତାଙ୍କ ଇଚ୍ଛାରେ ହିଁ ହେଉଛି।
ବହୁତ ବହୁତ ଧନ୍ୟବାଦ ବାବା।
ନା, ଆପଣମାନେ ଏଇ ଯୋଉ ସାଧୁ ପ୍ରୟାସ କରିଛନ୍ତି ମହତ୍ ଉଦ୍ଦେଶ୍ୟରେ, ସାରା ଓଡ଼ିଶାରେ ଏକ ବାସ୍ତବ ମାଳିକାର କଥାକୁ ନେଇ କିଛି ମାନେ ସମସ୍ତେ ଓଡ଼ିଶାବାସୀ କେହି କେହି ଦ୍ୱନ୍ଦ୍ୱରେ ରହୁଥିବା ସ୍ଥଳେ ଆପଣ ଏହାକୁ ଏକ ସ୍ପଷ୍ଟ ଚିତ୍ର ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ମହାପ୍ରଭୁଙ୍କ ପାଖରେ ଅନେକ ଅନେକ ସାଧୁବାଦ ଜଣାଉଛି ଆପଣଙ୍କୁ। ଆପଣଙ୍କର ଏଇ ମହତ୍ ଉଦ୍ଦେଶ୍ୟ ଜାରି ରହୁ। କାହିଁକି ମାଳିକାକୁ ନେଇ ମଧ୍ୟ ବିଭିନ୍ନ ସ୍ଥଳରେ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି ହେଉଛି, ଏକ ଭ୍ରମ ଧାରଣା ତିଆରି ହେଲା ଭଳି ସମସ୍ତେ ଅନୁଭବ କରୁଛନ୍ତି, ତାହା କେବେ ନୁହେଁ। ତେଣୁ ଆପଣମାନେ ଏଇଭଳି ସଠିକ ପ୍ରମାଣ ସହିତ, ବାସ୍ତବତାର ରୂପରେଖ ସହିତ ସମସ୍ତଙ୍କ ପାଖରେ ଏ ମାଳିକା ତଥ୍ୟ ପହଞ୍ଚୁ ଏବଂ ମହାପୁରୁଷ ଜଗତନାଥ ଜଗନ୍ନାଥ, ସିଦ୍ଧ ପୁରୁଷ, ସନ୍ଥ ସାଧୁମାନଙ୍କ ପ୍ରତି ସମସ୍ତଙ୍କର ସେଇ ଉତ୍କଣ୍ଠା, ଭାବାବେଗ, ଭକ୍ତି ଆହୁରି ଉତ୍ତରୋତ୍ତର ହେଉ, ଦ୍ୱିଗୁଣିତ ହେଉ। ଏଇ ପ୍ରାର୍ଥନା ସହିତ ଆପଣଙ୍କର ଗ୍ରେଟ୍ ଓଡ଼ିଶାକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଇ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ବାବା।
ଜୟ ଗୁରୁ, ଜୟ ଜଗନ୍ନାଥ।